ରେକର୍ଡ କଲେ ହିଟମ୍ୟାନ୍। ସୌରଭ ଗାଙ୍ଗୁଲିଙ୍କୁ ପଛରେ ପକାଇଦେଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା। ଭାରତୀୟ ଅଧିନାୟକ ରୋହିତ ଶର୍ମା ରାଜକୋଟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ଭଲ ଖେଳି ଟିମ୍ ଇଣ୍ଡିଆକୁ ଖରାପ ସ୍ଥିତିରୁ ବାହାର କରିଥିଲେ। ଏହି ମ୍ୟାଚ୍ରେ ଭାରତୀୟ ଦଳ ମାତ୍ର 33 ରନ୍ରେ 3 ୱିକେଟ୍ ହରାଇଥିଲା। କିନ୍ତୁ ଏହାପରେ ଅଧିନାୟକ ରୋହିତ ଶର୍ମା ରବୀନ୍ଦ୍ର ଜାଡେଜାଙ୍କ ସହ ମଇଦାନକୁ ଓହ୍ଲାଇଥିଲେ, ଯାହାପରେ ବଦଳି ଯାଇଥିଲା ମ୍ୟାଚ୍। ଏହି ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜାଙ୍କୁ 5 ନମ୍ବରରେ ବ୍ୟାଟିଂ କରିବାକୁ ଡକାଯାଇଥିଲା, ଯାହାଙ୍କର ରାଜକୋଟରେ ବ୍ୟାଟିଂ କରିବାରେ ଭଲ ଟ୍ରାକ୍ ରେକର୍ଡ ରହିଛି। ରାଜକୋଟ ଟେଷ୍ଟର ପ୍ରଥମ ଇନିଂସରେ ରୋହିତ ଶର୍ମା ଅନ୍ତର୍ଜାତୀୟ କ୍ରିକେଟରେ ଭାରତ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନ୍ ତାଲିକାରେ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ପଛରେ ପକାଇ ଦେଇଛନ୍ତି। ରୋହିତ ଶର୍ମା ସୌରଭ ଗାଙ୍ଗୁଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ଭାରତ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନ୍ ତାଲିକାରେ ରୋହିତ ଶର୍ମା ବର୍ତ୍ତମାନ ଚତୁର୍ଥ ସ୍ଥାନରେ ପହଞ୍ଚିଛନ୍ତି। ସେ ଚତୁର୍ଥ ସ୍ଥାନରେ ଥିବା ସୌରଭ ଗାଙ୍ଗୁଲିଙ୍କୁ ପଛରେ ପକାଇ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେ ପଞ୍ଚମ ସ୍ଥାନକୁ ଖସି ଆସିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟ ରୋହିତ ଶର୍ମାଙ୍କ ନାମରେ ବର୍ତ୍ତମାନ 18,577 ରନ୍ ଥିବାବେଳେ ଗାଙ୍ଗୁଲିଙ୍କ ନାମରେ ମୋଟ 18,575 ରନ୍ ରହିଛି। ସଚିନ ତେନ୍ଦୁଲକର 34,357 ରନ୍ ସହ ଏହି ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି। Bureau report, RCN Odia.